ପରିଚୟଟା ରଖିବେ।
ମୁଁ ଜୟ ଜଗନ୍ନାଥ, ମୁଁ ଜିତୁ, ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ।
କ'ଣ କହିବେ ଆପଣ, ଆଜି ଯୋଉ ନାଟକ ଚାଲିଛି, କ'ଣ କେମିତି ଚାଲିଛି ସେ ବିଷୟରେ କହିବେ?
ହଁ, ଆଜି ଯେଉଁ ନାଟକ ଚାଲିଛି କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇଟା ଆମେ ଟିକେ ଆଉ ଖାଲି ତାକୁ ମଡ଼ିଫାଏ କରୁଛୁ। କାଲି ତ ଫାଇନାଲ୍ ଦେଇଦେଇଥିଲୁ, ଆଉ ଆଜି ଆଉ ଟିକେ ଖାଲି ରିଚେକ୍ କରିଦେଉଛୁ, କେଉଁଠି ଭୁଲ ରହୁଛି, କେଉଁ ଡାଇଲଗ୍ ଏପଟ ସେପଟ ହେଉଛି, ଏ ବାବଦରେ ରିଚେକ୍ କରୁଥିଲୁ। ନହେଲେ ନାଟକ ଠିକ୍ ଚାଲିଛି।
ଗୋଟେ ଡାଇଲଗ୍ କହିବେ, ଡାଇଲଗ୍ ଗୋଟେ କ'ଣ?
ଡାଇଲଗ୍ କହୁଛି ମୁଁ, ଅନ୍ୟ ପାର୍ଟି ନାଟକ ଡାଇଲଗ୍ କହୁଛି। ବା ଦେଖ ବା, ଗଛଟା ଭାଙ୍ଗିଯିବା ପରେ ଡାଳଟା କେମିତି ମାଟିରେ ଘୁଷୁଡୁଛି। ମୁଁ ତତେ ଛାଡ଼ିଦେଲି ବୋଲି ତୁ ଦୁନିଆ ଛାଡ଼ିଦେଲୁ। ବିନା କାରଣରେ ଏ ସହରକୁ ଆସି ମୁଁ ବହୁତ କଷ୍ଟ ପାଉଛି ଲୋ ବା, ବହୁତ କଷ୍ଟ ପାଉଛି ମୁଁ। ଆମ ଗାଁର ସେ ଦଳୁଆ ପୋଖରୀ, ମାଟି ସଡ଼କ ଆଉ ଚାଳ ଘର ଉପରୁ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବା, ବହୁତ ଭଲ। ଏ ମା, ତୁ କୋଉଠି ଅଛୁ ଲୋ ମା? ମତେ ତୋ ପାଖକୁ ନେଇଯା। ମତେ ଏ ସହର ଭଲ ଲାଗୁନି ବା, ମୁଁ ଏଠି ରହିପାରିବିନି, ମରିଯିବି ଲୋ ବା, ମରିଯିବି, ମରିଯିବି।
ଯାତ୍ରା କ୍ୟାରିୟର କେମିତି କ'ଣ ଆରମ୍ଭ ହେଇଥିଲା ସେ ବିଷୟରେ?
ପୂଜାରୀ ମୁଁ ଆସିଥିଲି 1999 2000 ମସିହାରେ ଏଇ କୋଣାର୍କ ଗଣନାଟ୍ୟର ସେକେଣ୍ଡ ନୂଆ ବର୍ଷ, ମାନେ ଗୋଟେ ବର୍ଷ ସରିଥାଏ, ସେକେଣ୍ଡ ବର୍ଷ ଆସିଥିଲି ଏଠିକି ଏଇ କୋଣାର୍କ ଗଣନାଟ୍ୟ ପୂଜା କରିବା ପାଇଁ। ଆଉ ଆଜି 25-26 ବର୍ଷ ପରେ ଏଇଠି ପୁଣି ନାୟକ ଭୂମିକାରେ ଅଭିନୟ କରୁଛି।
ସର୍ବଶେଷ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଆଉ ମାନେ କହିବା ପାଇଁ କିଛି ଭାଷା ନାହିଁ। ସେମାନଙ୍କର ଯେଉଁ ଭଲ ପାଇବା, ସେମାନଙ୍କର ଯେଉଁ ସ୍ନେହ, ସେମାନଙ୍କର ଯେଉଁ ଆଦର, ସେମାନେ ଯେଉଁ ରେଞ୍ଜରେ ଦେଖିଥିଲେ କୋଣାର୍କ ଗଣନାଟ୍ୟକୁ, ସେତେବେଳେ କୋଣାର୍କ ଗଣନାଟ୍ୟ ଯେଉଁ ଲେବୁଲରେ ଥିଲା, ସେତେବେଳେ ମୁଁ ଥିଲି ତୁଳସୀ ଗଣନାଟ୍ୟ ଯେଉଁ ଲେବୁଲ, ମହେନ୍ଦ୍ର ଭାଇନା, ସୁରେଶ ନନା, ଡଲି ଅପା, ଜୁଲି ମ୍ୟାଡ଼ାମ୍ କି ରମା ଭାଇ କି ମୁଁ କି ବ୍ରଜ ନନା, ଭଲ ଯେଉଁ ଲେବୁଲ ଷ୍ଟାର କାଷ୍ଟ ଥିଲେ, ସେତେବେଳେ ଏଠି ପୁରା ହେଭି ଷ୍ଟାର ଡ୍ରିମ୍ ଟିମ୍ ଥିଲେ। ଦୈତାର ନନା, ବିନୋଦ ଭାଇ, ହୁର୍ଷି ଭାଇ, ରତି ଭାଇ, ସେ ପାଖରେ ଯେଉଁମାନେ ଷ୍ଟାଫ୍ ଥିଲେ ଏକଦମ ଏକ୍ସିଲେଣ୍ଟ ଷ୍ଟାଫ୍। ସେତେବେଳେ ମୁଁ ସେଥିପାଇଁ ସ୍ୱପ୍ନ ଦେଖୁଥାଏ ଏମାନଙ୍କୁ, ଆଉ ଆଜି ଏଠି ପହଞ୍ଚିଛି, ଆମମାନଙ୍କୁ ମଧ୍ୟ ଦର୍ଶକ ରିସିଭ୍ କରୁଛନ୍ତି। ଅବଶ୍ୟ ସେମାନେ ବିନୋଦ ଭାଇ, ହୃଷି ଭାଇ ଭଳି ବଡ଼ ବଡ଼ ଷ୍ଟାର, ରତି ଭାଇ ଭଳି ନାହାନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ଦର୍ଶକ ସେମାନଙ୍କୁ ରିସିଭ୍ କରୁଛନ୍ତି, ନାଟକକୁ ଲୋକ ରିସିଭ୍ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ କୌଣସି ଷ୍ଟାରଡମ୍ରେ କିଛି ନଥାଏ, କୌଣସି ବଡ଼ କଳାକାର କିଛି ନଥାଏ। ଯଦି ଷ୍ଟୋରି ମଜବୁତ ନାହିଁ କେହି ବି କିଛି କରିପାରିବେ ନାହିଁ। ଦର୍ଶକଙ୍କୁ ବାନ୍ଧି ରଖିଲା ପରେ ଯଦି ଗପ ନାହିଁ, ଦର୍ଶକଙ୍କୁ ବାନ୍ଧି ରଖିଲା ପରେ ଯଦି ଇମୋସନ୍ ଆକ୍ସନ୍ ନାହିଁ, ତାହେଲେ ଲୋକଙ୍କୁ ବସିବା ଭାରି କଷ୍ଟ। ସବୁ ନାଟକରେ ଆମେ ପାଠ କରୁଛୁ, ଗୋଟେ ନାଟକ ଲୋକଙ୍କୁ ଭଲ ଲାଗୁଛି କାହିଁକି, ଆଉ ଗୋଟେ ଖରାପ ଲାଗୁଛି କାହିଁକି? ନା ସେ ଷ୍ଟୋରି ବାନ୍ଧି ରଖିଲା ଭଳି ଦମ୍ ସେ ଷ୍ଟୋରିରେ ନାହିଁ। ଆଉ କୋଣାର୍କ ଗଣନାଟ୍ୟରେ ଆମେ ଯେତିକି ଦେଖିଲୁ, କୋଣାର୍କର ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, ସେମାନେ ନିଶ୍ଚୟ କୋଣାର୍କ ଗଣନାଟ୍ୟ ଦେଖିବେ। ଯାହା ବି ହଉ, କେତେ ନାଟକ ବେଳେବେଳେ ଫେଲ୍ କରିଯାଏ, ଆଉ ନହେଲେ ସବୁ ନାଟକ ଲୋକଙ୍କୁ ବାନ୍ଧି ରଖେ ବୋଲି କୋଣାର୍କ ଗଣନାଟ୍ୟ ସ୍ଥାୟୀ ପରିବାର ଭଳି ରହିଛି। ଏଠି କୌଣସି ଆର୍ଟିଷ୍ଟ ବିଶେଷ ଚେଞ୍ଜ ଚାଞ୍ଜ ହୁଅନ୍ତିନି। ଏମିତି କିଏ ଜଣେ ଅଧେ ଆସନ୍ତି ଯାଆନ୍ତି ନିଜ ବୁଦ୍ଧି ଗୁଣରୁ, ନହେଲେ ବାବୁ କାହାକୁ ଛାଡ଼ିବା ପରେ ନାହାନ୍ତି। କାରଣ ବାବୁ ତାକୁ ଆଣିଥାନ୍ତି, 100 ଥର ଚିନ୍ତା କରିକି ଆଣିଥାନ୍ତି। ବାବୁ ଯଦି ସେତେବେଳେ ଟିମ୍ ଦେଖିବେ, ବର୍ତ୍ତମାନ ଯଦି ଟିମ୍ ଦେଖିବେ, ଲୋକ କମ୍ପ୍ଲେନ୍ କରୁଛନ୍ତି ଜିତୁ ବାବୁ ପାରୁନି, ଜିତୁ ବାବୁ ବୟସ ହେଇଗଲାଣି, ଜିତୁ ବାବୁର ବୟସ ଖରାପ, ଲୋକ କହୁଛନ୍ତି କିଛି। କିନ୍ତୁ ଯିଏ ମୋତେ ଟଙ୍କା ଦେଉଛି, ଯିଏ ମୋତେ ଭଲ ପାଉଛି, ଯିଏ ମୋତେ ତାଙ୍କ ଅନୁଷ୍ଠାନରେ ପୁରା ସ୍ଥାୟିତ୍ୱ ହିସାବରେ ବଜାୟ ରଖିଛନ୍ତି, ତାଙ୍କ ଭଲ ପାଇବାକୁ ପାଥେୟ କରି ଦର୍ଶକ ଈଶ୍ୱରଙ୍କର ଆଶୀର୍ବାଦକୁ ନେଇ ଆମେ ଯାଉଛୁ, ଆଉ କିଛି ଶୁଣାଯିବନି।
ଏ ବର୍ଷ ନାଟକ ଦୁଇଟା?
ଏ ବର୍ଷ ଦୁଇଟା ନାଟକ ହେଉଛି କୋଣାର୍କ ଗଣନାଟ୍ୟର। ଗୋଟେ ହେଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସୁଧାଂଶୁ ନାୟକ ରାଇଟର, ଅସୁରମୋଚନ ମହାନ୍ତି ଡିରେକ୍ଟର। ସେକେଣ୍ଡ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଗୋଟେ ଭଙ୍ଗା ହୃଦୟର ପ୍ରେମ କାହାଣୀ।
ଯୋଉ ବହି ଦୁଇଟା ହେଇଛି, ସେ ଭିତରେ କୋଉ ଦୁଇଟା ଆପଣଙ୍କୁ ପୁରା ମାନେ ଆଗକୁ ନେବ ବୋଲି ଭଲ?
ଦୁଇଟା ତ ଏକଦମ ଏକ୍ସେଲେଣ୍ଟ ହେଇଛି। ସୌଭାଗ୍ୟର କଥା, ଯଦି ସେ ନାଟକ କଥା ଆମେ କହିବା, ସେ ନାଟକର ଗୋଟେ ଭାଇରାଲ ସଙ୍ଗ ବର୍ତ୍ତମାନ ଆପଣ ଶୁଣିଥିବେ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସେ ନାଟକର ଗୀତଟି ଭାଇରାଲ ହେଇଛି, ଷ୍ଟୋରି ବି ସିମ୍ପଲ୍ ଷ୍ଟୋରି, ବହୁତ ବଢ଼ିଆ ହେଇଛି। ଆଉ ଏ ନାଟକର ଯେଉଁ ଷ୍ଟୋରି, ହେଭି ଷ୍ଟୋରି, ହେଭି କାମ ଦିଆହେଇଛି। ଏ ନାଟକ ବହୁତ, ଦୁଇଟା ନାଟକ ନିଶ୍ଚୟ ଭଲ ହେଇଛି। ଦୁଇଟା ନାଟକ ସମୀକ୍ଷା କରିବା ପାଇଁ କିଛି ଦର୍ଶକ ଈଶ୍ୱରଙ୍କ ସହିତ ଆମ ପ୍ରଯୋଜକ ଯିଏ ଭାରତ ଭୂଷଣ ଦେବ ପାଖୁ ବାବୁ ବହୁତ ସତର୍କତାର ସହ ଦୃଷ୍ଟି ଦେଇକି ଦେଖୁଛନ୍ତି। ତାଙ୍କ ଆଖି ଆଗରୁ ଆମେ କେବେ ହଲିନୁ। ତେଣୁ ବାବୁଙ୍କ ଉପରେ ନିର୍ଭର କରୁଛି ଷ୍ଟୋରି କେତେ କେମିତି ଭଲ, କିନ୍ତୁ ଆମକୁ ଯେଉଁ ଚରିତ୍ର ଦିଆହେଇଛି ତାକୁ ନିଭେଇବା, ଦର୍ଶକ ପାଖରେ ପହଞ୍ଚେଇବା ହେଲା ଆମର ଏକାନ୍ତ। ଜୟ ଜଗନ୍ନାଥ।